ଭୁବନେଶ୍ୱରରେ ଏନକାଉଣ୍ଟରକୁ ନେଇ ସିପି କିଛି କହୁଛନ୍ତି, ସିଧାସଳଖ ଶୁଣିବା କ'ଣ କହୁଛନ୍ତି।
ସେଟା ତାଙ୍କର ବ୍ୟାକଅପ୍ କିଏ ଅଛି, କେଉଁ ଜାଗା କେମିତି କ'ଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାଟା ହେଇଛି, ଦେ ଆର୍ ଥ୍ରୀ ମେନ୍, ଗୋଟେ ୟୁନିଟ୍, ମୋବାଇଲ ୟୁନିଟ୍, ଯେଉଁଠି ସେମାନେ ସେଇମାନଙ୍କ ହେଲ୍ପଲାଇନ୍ ନମ୍ବରରେ ବି ଫୋନ୍ ସେମାନଙ୍କୁ ଯିବ, ସେମାନେ ହିଁ ଗାଇଡ଼ କରିବେ। ଏଟା ଆସିଛି। There may be involvement of other persons also, which is under investigation.
କେତେ କେସ୍ ସାର୍ ଗୋଟେ ଆସିଲା ଏମାନଙ୍କ ନାଁରେ? ସେମାନେ ଗୋଟେ ବିହାର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ।
ହଁ, ସେଟା ସେମାନେ ଲଗାଇଛନ୍ତି ତାଙ୍କ ପୋଷ୍ଟର କି ଇଏ ଲୋକ ATM ଚୋର हैं, ଏମିତି ଆମେ କିଛି ପୋଷ୍ଟର ପାଇଛୁ। ତ ସେଟା ତାଙ୍କର ଯେଉଁ ଖବର କରାହେଇଛି, ସେମାନେ ପୁରା ଦେବେ। ଏବେ ଯାହା ଏଟା ମୁଁ କହିଲି ଯେ ଏଟା ବିହାରରେ ୱାର୍ଲି ସିଙ୍ଗାଜ ପୋଲିସ ଷ୍ଟେସନରେ ତାଙ୍କ ଦୁଇଟା କେସ୍, ଝାଡ଼ଖଣ୍ଡରେ ଲାଲପୁର ପୋଲିସ ଷ୍ଟେସନରେ ଏକ କେସ୍, ଏ କେସ୍ଟା ତାଙ୍କର ବର୍ତ୍ତମାନ ସୁଦ୍ଧା ଆମ ନଜରକୁ ଆସିଛି।
କେମିତି ଯିବା ଆସିବା ସାର୍ କରନ୍ତି ଏମାନେ?
ତାଙ୍କ ପାଖରେ ଗାଡ଼ି ବି ଅଛି। ଯୋଉ ଜିନିଷଟା ସିଜର ହେଇଛି, ସେ ସିଜର ଜିନିଷଟା ଅଛି। ଏଟା ସେମି ଅଟୋମେଟିକାଲି ପିଷ୍ଟଲ, ତାର ammunition, one white Tata Harrier car, cash ଏବଂ ଅଦର ଅନ୍ୟାନ୍ୟ ଇକ୍ୱିପମେଣ୍ଟ।
ଚୋରି କାର ଏଟା?
ସାର୍, କେତେ ଦିନ ହବ?
ଚୋରି କାର ଏଟା ନା କଣ? ଚୋରିର କାର ଏଟା ନା ନିଜର କାର ତାଙ୍କର?
ଏଟା ଏଇ କାରରେ ବର୍ତ୍ତମାନ ଏଟା ଖୋଲତାଡ଼ ଚାଲୁଛି।
ଏଥିରେ ନମ୍ବର ବି ନାହିଁ। ସାର୍, କେତେ ଦିନ ହବ ଏମାନେ ଏଇଠି ଥିଲେ, ଅପରେଟ କରୁଥିଲେ?
ୱିଦାଉଟ୍
କେତେ ଦିନ ହବ ବର୍ତ୍ତମାନ ତାଙ୍କର ସ୍ଥିତି ଜଣା ପଡୁଛି?
ଏଟା ତାକୁ ଚାଲୁଛି। ଏଟା ଏମାନେ ଲାଷ୍ଟ 3 ଦିନରେ ଏଠି ବୁଲୁଥିଲେ, ଲାଷ୍ଟ 3 ଦିନରେ, ଆଉ ସେଇ ଟାଇମରେ ଏମାନେ ପୁରୀରେ କରିଛନ୍ତି ଏଠି, ଆଉ ସେମାନେ କରିଥାନ୍ତେ। 3 ଦିନ ଆମକୁ ଖବର ମିଳିଛି, ବାକି ଡିଟେଲ।
ସାର୍, ବାହାର ରାଜ୍ୟ ପୋଲିସକୁ ଏନିକି ଖବର ଦିଆଯିବ କି? କାରଣ ଯେହେତୁ ଏମାନେ ବିହାରର ଅଲଗା ଅଲଗା ଷ୍ଟେଟରେ ଏମାନଙ୍କ ଅପରେସନ ଅଛି।
ଏମାନେ ସେମିତି ବି ହୁଅନ୍ତି, କିଛି ସମୟ ପରେ କରିଲା ପରେ ସେମାନେ ପଡ଼ିଯାଆନ୍ତି, ଥଣ୍ଡା ହେଲା ପରେ ପୁଣି ଆସିବେ। ଫର ଏକ୍ଜାମ୍ପଲ, କୁମ୍ଭାରପଡ଼ା କେସ୍ ଯେଉଁ ଅଛି, ସେଟା ହେଇଛି 3 ଜାନୁଆରୀକୁ। କୁମ୍ଭାରପଡ଼ାର ସେକେଣ୍ଡ କେସ୍ ଏବେ ଯେଉଁ ହେଇଛି, ଏଟା ହେଇଛି ବର୍ତ୍ତମାନ ନାଇନ୍, ଆଜି ହେଇଛି 9th March. ତେଣୁକରି ଏମାନେ ପଡ଼ିକେ ପୁଣି ପଳେଇ ଆସିବେ। ଦେ will watch କି କେତେ କ'ଣ ଆଲର୍ଟନେସ୍ ରହୁଛି।
ସାର୍, ଯୋଉ ଅନ୍ୟ ଦୁଇ ଜଣ ଅଛନ୍ତି ସାର୍, ଅନ୍ୟ ଯୋଉ ସାର୍, ଟେକ୍ନିକାଲି ସାର୍, ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଦେଖିଲେ ଦୀପକ କୁମାର ବ୍ୟାକଗ୍ରାଉଣ୍ଡ କଣ?
କୋଉଠି ଷ୍ଟେ କରନ୍ତି ତାଙ୍କର ଏଇ ଟାଇମରେ କୋଉଠି ଷ୍ଟେ କରନ୍ତି?
ସେଟା
ଅଣ୍ଡର ଭେରିଫିକେସନ ଅଛି।
It is under verification. ଏଟା ଡିଟେଲ।
ସାର୍, ଭୁବନେଶ୍ୱରରେ।
ଆରେ ସେଟା ତ ଦେଖାଇଲେ ତ ଜଣା ନାହିଁ ଆକ୍ଚୁଆଲି ଅଛି ନା ନାହିଁ। ବିହାରରେ ଅଛି, ଦେଖିବାକୁ ପଡ଼ିବ ବୋର୍ଡ ପାସ୍ କରିଛି ନା।
ସାର୍, ଏତେ ଟେକ୍ନିକାଲି ସାଉଣ୍ଡ କଥା କୁହାଯାଉଛି ଯେତେବେଳେ ATM machine କଥା, ଇଏ ATM install କରୁଥିଲେ କି? କାରଣ ପୂର୍ବରୁ ଯେତେ ଯାଞ୍ଚ କଥା ଦେଇଛି।
ଟେକ୍ନିକ୍ ଏଟା ସାଇବର କ୍ରାଇମରେ ଆମେ ପ୍ରାୟ ଦେଖୁଛୁ, ତାଙ୍କର ବହୁତ ଜଣଙ୍କୁ, ବହୁତ ପାଠ ପଢ଼ିବା ଲୋକ, ଇଞ୍ଜିନିୟର, VC, ଏମାନଙ୍କୁ ଡିଜିଟାଲ ଆରେଷ୍ଟ କରିକି ଠକିଦେବେ। ଯେଉଁ ମ୍ୟାଟ୍ରିକ୍ ଫେଲ୍ ଅଛି ସେ ଲୋକଟା ତ ଯୋଗ୍ୟତା କୌଣସି ଡିଗ୍ରୀର ମୋହତାଜ ନାହିଁ।
ସାର୍, ଯୋଉ ଅନ୍ୟ ଯୋଉ।